ଶାସନରେ ବଢି ଚାଲିଛି ଅରାଜକତା। ଭୁଲ ହେଲେ ନବୀନ ନେଉଥିଲେ ଆକ୍ସନ, ନେତାଙ୍କ ଭୁଲ ଘୋଡ଼ାଉଛନ୍ତି ମୋହନ। ବର୍ତ୍ତମାନ ସହ ଭବିଷ୍ୟତରେ ବି କଳଙ୍କ ମୁଣ୍ଡାଇବେ ବିଜେପିର ପ୍ରଥମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ଭାବେ ନା ଅଛି ସାହସ, ନା ଅଛି ପାୱାର। ନାଁକୁ ମାତ୍ର ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି ମୋହନ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଅସଲ ପାୱାର, ମୁଖ୍ୟମନ୍ତ୍ରୀଙ୍କର ସାହସ, ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ ପ୍ରତି ଦାୟିତ୍ୱ, ରାଜ୍ୟବାସୀଙ୍କ ପାଇଁ କର୍ତ୍ତବ୍ୟ ସବୁକୁ ସୁଚାରୁ ରୂପେ ତୁଲାଉଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଶାସନକୁ ଏବେ ବି ମନେ ପକାଯାଉଛି। ତେବେ ବିଜେପି ରାଜ୍ୟରେ ଶାସନ ଚଳାଇବାର ପାଖାପାଖି 2 ବର୍ଷ ହେବାକୁ ଯାଉଛି। ଆଉ ଏହି 2 ବର୍ଷରେ ଆଇନ କାନୁନ ବ୍ୟବସ୍ଥା ରାଜ୍ୟରୁ ବିଲୁପ୍ତ ହେବା ସହିତ ନେତା ମନ୍ତ୍ରୀଙ୍କ ଅରାଜକତା ଦ୍ରୁତ ଗତିରେ ବଢ଼ିଯାଇଛି। ଶାସକ ଦଳର ନେତା ମନ୍ତ୍ରୀଙ୍କ ପାଇଁ ଆଇନ କାନୁନ ଭଳି କୌଣସି ଶବ୍ଦ ନାହିଁ। ଅଛି ତ କେବଳ ବିରୋଧୀ ଦଳ ଏବଂ ସାଧାରଣ ଜନତାଙ୍କ ପାଇଁ। ଶାସକ ମନ୍ତ୍ରୀ, ବିଧାୟକ, ଏପରିକି ଦଳର କୁଜି ନେତା ବି ସାଂଘାତିକରୁ ଅତି ସାଂଘାତିକ ଅପରାଧ କଲେ ତାକୁ ଅପରାଧ ବୋଲି ମାନୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏପରିକି ଜନପ୍ରତିନିଧି ହୋଇ ସର୍ବସାଧାରଣରେ ଗୁଳି ଫୁଟାଇବା, ବିଧାୟିକା ଅଭିଯୁକ୍ତ ସହିତ ବାଇକ୍ରେ ବୁଲିବା, ଏସବୁ ଅପରାଧର ଗଣାଯାଉନି। କିନ୍ତୁ ସାଧାରଣ ଲୋକଟିଏ ହେଲମେଟ୍ ନ ପିନ୍ଧିଲେ ତାକୁ କଠୋର ଦଣ୍ଡ ଦିଆଯାଉଛି, ଯାହା ମୁଖ୍ୟମନ୍ତ୍ରୀଙ୍କ ଅରାଜକତାକୁ ପଦାରେ ପକାଉଛି। କିନ୍ତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ନେତାମନ୍ତ୍ରୀଙ୍କ ଉପରେ କଡ଼ା ଆକ୍ସନ ନେଉଥିଲେ ନବୀନ। ସେମାନଙ୍କୁ ପଦରୁ ହଟାଇବା ସହିତ ଜେଲରେ ଭର୍ତ୍ତି କରାଉଥିଲେ ନବୀନ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟ ଠିକ୍ସେ ତୁଲାଉଥିଲେ। ଆକ୍ସନ ନେବାକୁ ଆଦୌ ଡରୁ ନଥିଲେ। କିନ୍ତୁ ବର୍ତ୍ତମାନର ଲୋକଙ୍କ ମୁଖ୍ୟମନ୍ତ୍ରୀ ନେତା ମନ୍ତ୍ରୀଙ୍କୁ ଡରି ଡରି ଶାସନ ଗାଦିରେ ବସିଛନ୍ତି, ଯାହା ତାଙ୍କୁ କଳଙ୍କିତ କରୁଛି।